ଯଦି ହଜବେଣ୍ଡ କଥା ଶୁଣୁନାହିଁ, ମାନୁନାହିଁ, ମନ ମର୍ଜି କରୁଛି, ପଇସା ପତ୍ର ନେଇକି ଜୁଆ ଖେଳୁଛି କିମ୍ବା ଅନ୍ୟ କାହା ସହିତ ସମ୍ପର୍କ ଇତ୍ୟାଦି ରଖିଛି, ଏଇଭଳିଆ ଯଦି କଣ୍ଡିସନ ଅଛି, ତାହେଲେ ସର୍ବପ୍ରଥମରେ କ'ଣ କରିବ? ଯଦି ଶନି ସାଢେଶାତି ଅଛି କିମ୍ବା କଣ୍ଟକ ଶନି ଅଛି କିମ୍ବା ପନୌତି ଶନି ଅଛି, ଯେମିତି ବର୍ତ୍ତମାନ କର୍କଟ ରାଶିରେ କଣ୍ଟକ ଶନି ଅଛି, ମକର ରାଶି, ମୀନ ରାଶି, କୁମ୍ଭ ରାଶି, ୟାଙ୍କର ଶନି ସାଢେଶାତି ଚାଲିଛି। ଏଇ ସମୟରେ ଅନ୍ୟ ନାରୀ ଦ୍ୱାରା କିଛି ଖୁଆଣ ହେବା କିମ୍ବା ଏଇ ପ୍ରକାର ସବୁ ମୋହନ ବଶୀକରଣ ବିଦ୍ୟା ଇତ୍ୟାଦି ପ୍ରୟୋଗ କରିବା, ଅନ୍ୟଠୁ ଧନ ଲୁଟିବା, ଏଇଭଳିଆ ଝିଅମାନେ ମଧ୍ୟ ହଉ କି ପୁରୁଷମାନେ ବି ହୁଅନ୍ତୁ, ଏଇଭଳିଆ ଅନେକ କେସ୍ ଆମ ପାଖକୁ ଆସେ। ଯୋଉ କଥାଟା କହୁଛନ୍ତି, ଇଲିଗାଲ ରିଲେସନ, ଝିଆରୀ ସହିତ ରିଲେସନ, ଅନ୍ୟ ସ୍ତ୍ରୀ ସହିତ ରିଲେସନ, ନା ଚାକରାଣୀ ନୌକରାଣୀ ସହିତ ରିଲେସନ, ଏଇସବୁ ଗୁଡାକ ଏଇସବୁ ସମୟରେ ପ୍ରଘଟ ହେଇଯାଏ। ଏବଂ ବର୍ତ୍ତମାନ ଏଇ ଯୋଉ ଯଦି ଶନି ଅଷ୍ଟମରେ ଥିଲା, ଅଷ୍ଟମ ସ୍ଥାନ ହଉଛି ଗୁପ୍ତ ସ୍ଥାନ, ଗୁପ୍ତ ଘର। ଶନି ସେଇଠି ଗଲା ମାନେ ଗୁପ୍ତ କାମ ବି ବଢେଇବ, ଗୁପ୍ତ କଥା ପ୍ରଗଟ ବି କରାଇବ। ଏଇ ଦେଖିବେ, ମଙ୍ଗଳ ବର୍ତ୍ତମାନ ସେଇ ଘରକୁ ଦେଖିବ, ସୂର୍ଯ୍ୟଙ୍କର ଦୃଷ୍ଟି ଆସି ଯେତେବେଳେ ଆସିଥିଲା ବି ସେଇ କେତେ ଗୁଡାକ ମୁହୂର୍ତ୍ତ, ଏବଂ ଯେତେବେଳେ ବୁଲି ବୁଲିକି ସୂର୍ଯ୍ୟ ସେଇଠି ପହଞ୍ଚିବେ, ମଙ୍ଗଳ ସେଇଠି ପହଞ୍ଚିବେ, ଦେଖିବେ ବହୁତ ଗୁଡେ କଥା ୟାଙ୍କର ସବୁ ପ୍ରଗଟ ହବାକୁ ଯିବ। ଆଉ ଏଇଟା କୌଣସି ବଡ କଥା ନୁହଁ। ଏଇ ଯୋଉମାନେ ଏଇସବୁ ଇଲିଗାଲ ରିଲେସନ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଉ ମାନେ ଅନୈତିକ ସମ୍ପର୍କ ଇତ୍ୟାଦି ସବୁ ରଖିଥାନ୍ତି, ଏଇ କଣ୍ଡିସନ ଗୁଡାକ ଯଦି ତାଙ୍କ ଭିତରେ ଭଲ ବୁଝାମଣା ଅଛି, ମେଚ୍ୟୁରିଟି ଅଛି, ତାହେଲେ ତ କିଛି ହବନି। କିନ୍ତୁ ଭଲ ବୁଝାମଣା ନାହିଁ ଆଉ ଦି ଜଣଙ୍କର ଆଉ ଜଣଙ୍କର ମୁଣ୍ଡ ଖରାପ ଅଛି, ମୂର୍ଖ ଥିବ, ଅଜ୍ଞାନୀ ଥିବ, ଆଉ ତାର ଜାତକରେ ସେ ଝିଅ ଏମିତି ଟେନସନ ଦବ, ବ୍ଲାକମେଲ କରିବ, ବିପି କମିବନି। ନାଇଁ, ସେଇଟା କହନ୍ତି, ଏଇ ଯୋଉ ରଖେଲ ଗୁଡାକ ହଉ କିମ୍ବା ଏଇ ଯୋଉ ଅନୈତିକ ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହଉ ବା ବ୍ଲାକମେଲ ଗର୍ଲ ହଉ, ଏଇ ଯୋଉ ଝିଅମାନେ ଲାଇଫରେ ଆସନ୍ତି, ଏଇଭଳିଆ ପୁରୁଷମାନଙ୍କର ଲାଇଫରେ କିଛି ନା କିଛି କମଜୋରି ନିଜର ସମୟରେ ଆସିଯାଆନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହିଁ ଥାଏ ଯେ ପଇସା ଲୁଟିବା, ବୁଝିପାରିଲେ? ଅଲଗା କିଛି ଲକ୍ଷ୍ୟ ନଥାଏ। ହଁ, ସେ ସୁନା ଗହଣା ପଇସା ସବୁ କିଛି ସେମାନେ ଲୁଟନ୍ତି। ଏଇଟା ବହୁତ କେସେସ୍ ମୋ ପାଖରେ ଅଛି। ଏଇଭଳିଆ କେସେସ୍ ଆସିବାଟା କିଛି ବଡ କଥା ନୁହଁ। ଆଉ ନା, 20-30 ହଜାର ଟଙ୍କା ମାସକୁ ନଉଛି ନାହିଁ, ତାଠୁ ଅଧିକା ନଉଥିବ, ଆପଣ ଜାଣି ବି ପାରିବେନି। ସେଇଟା ସବୁ ଗୁପ୍ତ ଭାବରେ ହୁଏ, ଡରେଇକି ହୁଏ, ବ୍ଲାକମେଲ କରିକି ହୁଏ, ଧମକି ଦେଇକି ହୁଏ, ତୋ କଥା ପ୍ରଘଟ କରିଦେବି କହିକି ହୁଏ, ପେପରରେ ବାହାର କରିଦେବି କହିକି ହୁଏ, ହ୍ୱାଟ୍ସଆପ୍ ଫେସବୁକରେ ବାହାର କରିବି ବୋଲି ହୁଏ। ତ ସେଇ ସବୁ ହାଇ ପ୍ରେସର କରିକି ସବୁ କରନ୍ତି। ସେଇ ସମୟରେ ଏଇଭଳିଆ ପତିମାନେ ଫସିକି ରହିଥାନ୍ତି। ପତିମାନେ ଏଇଭଳିଆ କାଣ୍ଡ କାରଖାନାରୁ ବାହାରି ପାରନ୍ତିନି, କାହାକୁ କହିପାରନ୍ତିନି କି ସହିପାରନ୍ତିନି। ଆଉ ଏଇଟା ଖାଲି କର୍କଟ ରାଶି ବୋଲି ନାହିଁ, ଏବେ କିଛି ବୃଶ୍ଚିକ ରାଶିର ବି କେସ୍ ମୋ ପାଖକୁ ଆସି ଅଛି। କିଛି ମକର ବାଲାଙ୍କର କେସ୍ ଥିଲା, ସେଗୁଡ଼ା ସବୁ ସଲ୍ଭ କରି ସାରିଲୁଣି, ଆଉ କିଛିଟା ଅଛି। କୁମ୍ଭ ଆଉ ମୀନ ବାଲାଙ୍କର ବର୍ତ୍ତମାନ ନାଟକ କାଣ୍ଡ କାରଖାନା ଚାଲିଛି, ବଟ୍ ସେମାନେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲେବୁଲ ଆସିନି। ଆପଣ ଟିକେ ସାହସୀ ଲୋକ ବୋଲି ଏସବୁ କହୁଛନ୍ତି। ଏଇଟା କୌଣସି ନୂଆ ଫେକ୍ ଫ୍ୟାକ୍ଟର ନୁହଁ। ଏଇଟା କୌଣସି ଆପଣଙ୍କର ଗୋଟେ କେସ୍ ନୁହଁ, ଏଇଭଳିଆ ହଜାର ହଜାର କେସ୍ ଚାଲିଛି, ବୁଝିପାରିଲେ? କିଛି ଜିନିଷ ପ୍ରଘଟ ହୁଏ, କିଛି ଜିନିଷ ହୁଏନି। କିଛି ଲୋକ ଦବେଇକି ରଖିଦିଅନ୍ତି, ସେଇଭଳିଆ ଭୋଗୁଥାନ୍ତି, ସେଇଭଳିଆ ମାଡ଼ ଖାଉଥାନ୍ତି, ସେଇଭଳିଆ ପଇସା ଗଣି ଚାଲିଥାନ୍ତି, ଧନ ହାନି, ପ୍ରାଣ ପୀଡ଼ା, ମାନ ସମ୍ମାନ ହାନି ଏସବୁ ଚାଲିଥାଏ। କିଛି ଲୋକ ଏଇ ରୋଗଟା ବୁଝନ୍ତି ଯେ ନାଇଁ, ଏ ରୋଗରୁ ବାହାରିବା ଦରକାର ଅଟେ, ସେଇ ଅନୁସାରେ ସେମାନେ କାମ ଇତ୍ୟାଦି କରନ୍ତି ଏବଂ ସେଇଠୁ ବାହାରି ବି ଯାଆନ୍ତି। ଆଉ ଏଗୁଡାକ ମନେ ରଖିବେ, ଏଗୁଡାକ ପରମାନେଣ୍ଟ ନୁହଁ, ତେଣୁ ଆପଣଙ୍କୁ ୱରିଡ ହବାର ନାହିଁ। ସିଏ ତାର ଯେତିକି ସେ ଝିଅ ଆପଣଙ୍କର ହଜବେଣ୍ଡ ଠାରୁ ଲୁଟିବାର ଥିବ, ସେ ସେତିକି ଲୁଟିବ, ତାଠୁ ଅଧିକା ଲୁଟି ପାରିବନି। ଠିକ ଅଛି? ଇଏ ୟା ତ ଆପଣଙ୍କ ହଜବେଣ୍ଡ ପୂର୍ବ ଜନ୍ମରେ ତାଠୁ ଖାଇଥିବ, ଏ ଜନ୍ମରେ ତାକୁ ପରିଶୋଧ କରୁଛି, କିମ୍ବା ଏଇଭଳିଆ କଣ୍ଡିସନରେ ୟାର ଟ୍ରିଟମେଣ୍ଟ ହେବା ଦରକାର ଅଟେ। ପ୍ରଥମରେ ଆପଣ ଯୋଉ ମନ୍ତ୍ର ଜପ କଥା କହୁଛନ୍ତି, ସେଇ ମନ୍ତ୍ରଟା କେତେ ବର୍ତ୍ତମାନ ଯେତିକି ହେଇ ସାରିଲାଣି, ସେଇ ମନ୍ତ୍ରର ଜଳ ଆଗ ଦିଅନ୍ତୁ, ବୁଝିପାରିଲେ? ଯୋଉ ମନ୍ତ୍ରଟି ଜପ କରୁଛନ୍ତି। ଦ୍ୱିତୀୟ କଥା ହେଲା କଣ ନା, ଦେଖନ୍ତୁ, ଆପଣଙ୍କ ଜାତକରେ ବି ସୂର୍ଯ୍ୟ କେତୁ ଆଉ ଆପଣଙ୍କ ହଜବେଣ୍ଡର ଜାତକରେ ବି ସୂର୍ଯ୍ୟ ରାହୁ, ବୁଝିପାରିଲେ? ତ ଦିଟା ଯାକ ଗ୍ରହଣ ଦୋଷ।
କିଛି କିଛି ଲୋକ ୟାକୁ ପିତୃଦୋଷ ବୋଲି ଆଖ୍ୟା ଦେଇଥାନ୍ତି, କିନ୍ତୁ ପିତୃଦୋଷ ମାନେ ପଞ୍ଚମାଧିପତି ଅଷ୍ଟମରେ ଥିଲେ ଯାଇକି ହୁଏ। ତ ଏଇଠି ଗୋଟେ ଜିନିଷଟା କ'ଣ ନା, ଯଦି ଏଇଆ ଅଛି ତାହେଲେ ଆଜି ନହେଲେ କାଲି ଇଏ ମାନ ସମ୍ମାନ ହାନି କରେଇବ, ଆଜି ନହେଲେ କାଲି ରାସ୍ତାରେ ଗଡ଼ିବ, ନା ନାକ କଟିବ, ବୁଝିପାରିଲେ? ଆଜି ନହେଲେ କାଲି ବହୁତ ବଡ଼ କଥା ନୁହଁ, ଇଏ କୋର୍ଟ କଚେରୀ ମାଲି ମକଦ୍ଦମା ଜେଲ ଇତ୍ୟାଦି ଆଡ଼କୁ ସେଇଟା ଯିବ। ହଜବେଣ୍ଡର କୁଣ୍ଡଳୀରେ ଲଗ୍ନ ଉପରେ ମଙ୍ଗଳ ଏବଂ ସୂର୍ଯ୍ୟ ପାପକର୍ତ୍ତରୀରେ ପୀଡ଼ିତ, ତେଣୁ ଇଏ କେବେ ନା କେବେ ଗୋଟେ ମାମୁଁ ଘର ଯାଇକି ରୁଟି ଖାଇବ। ମଙ୍ଗଳ ଆଉ ଶୁକ୍ର ଉପରେ ଚନ୍ଦ୍ରମାର ଦୃଷ୍ଟି, ମଙ୍ଗଳ ଶୁକ୍ର ୟୁତି ଏବଂ ତା ଉପରେ ଚନ୍ଦ୍ରମା ଅତି କାମୁକତା, ଠିକ ଅଛି। ତ ଇଏ ପରିସ୍ଥିତି ଗୁଡାକ ଯୋଉ ବତଉଛି, ଇଏ ପରିସ୍ଥିତି ନିହାତି ଜାତକରେ ଏଗୁଡାକ ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି କରୁନାହାନ୍ତି, ଏଇ ଯୋଉ ଗ୍ରହ ମାନଙ୍କର ଜ୍ୟୋତି ଯାହା କହୁଛି, ୟୁତି ଯାହା କହୁଛି, ମିଶ୍ରିତ ଅବସ୍ଥାରେ ଯୋଉ ଦି ଜଣ ଗ୍ରହ ମିଶିକି ବସିଛନ୍ତି, ଏଗୁଡାକୁ ଶାନ୍ତି ନ କରିବା ଯାଏ ଆପଣ ଏଇସବୁ କଷ୍ଟ ପୀଡ଼ା ଦୁଃଖରୁ ମୁକ୍ତି ପାଇପାରିବେ ନାହିଁ, ଚାହେ ଆପଣଙ୍କ ଜାତକ ହଉ କିମ୍ବା ହଜବେଣ୍ଡର ଜାତକ ହଉ। ଏବଂ ଦୁଇ ଜଣଙ୍କର ସପ୍ତମ ସପ୍ତମାଧିପତି ଯୋଉ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଏଠି ଦିହେଁ ଯାକ କଷ୍ଟ ପାଇବାଟା ସ୍ୱାଭାବିକ ଅଟେ। ତେଣୁ ପ୍ରଥମରେ ଆବଶ୍ୟକତା ଅଟେ ଏଇଠି ସାମୂହିକ ଭାବରେ ଗୋଟେ ଗ୍ରହ ଶାନ୍ତି ଯଜ୍ଞଟେ ନିହାତି କରିବା ଦରକାର। ଟିକେ ତ ଗ୍ରହ ଶାନ୍ତି ଯଜ୍ଞ କରନ୍ତୁ, ସାମାନ୍ୟ ଟିକେ। ଦେଖନ୍ତୁ, ଗ୍ରହ ଶାନ୍ତି ଯଜ୍ଞ ଘରେ ବି କରାଯାଏ, ଶିବାଳୟରେ ବି କରାଯାଏ, ଠିକ ଅଛି। ଏବଂ ବିଭିନ୍ନ ଯୋଉଠି ନନା କହିଲା ଆପଣ ସେଇଠି, ଆପଣଙ୍କ ପାଖରେ ଯୋଉଠି ନନା ଥିବ ସେଇଠି ଯାଇକି କରିବେ। ଏବଂ ଆପଣ ଯେତିକି ମନ୍ତ୍ର ବର୍ତ୍ତମାନ ଜପ କଲେଣି, ସେଇ ମନ୍ତ୍ରର ଦଶମାଂଶ ହବନ ଏଟଲିଷ୍ଟ କରନ୍ତୁ। ଖାଲି ଜପ କରୁଥିଲେ କଣ ହବ? ତାକୁ ପୁଣି ଯଜ୍ଞ କରିବେ, ଜପ କରିକି ତାକୁ ପୁରଶ୍ଚରଣ ଇତ୍ୟାଦି ଯାହା କିଛି ବିଧାନ ଅନୁସାରେ ତାକୁ କରିବେ ନା, ତେବେ ଯାଇକି ସେଇଠି ଭଲ ରିଜଲ୍ଟ ମିଳିବ।